ଆରମ୍ଭ ହେଲାଣି ପର୍ଯ୍ୟଟନ ଋତୁ। ଶୀତର ପହିଲି ଛୁଆଁରେ ପର୍ଯ୍ୟଟନ ସ୍ଥଳୀକୁ ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ କାଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବ୍ୟାକୁଳ ପର୍ଯ୍ୟଟକଙ୍କ ମନ। ରାଜ୍ୟ ତଥା ଦେଶର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଟ୍ରି ଉଷ୍ମ ପ୍ରବଣକୁ ପର୍ଯ୍ୟଟକଙ୍କ ଆଗମନ ହୋଇଛି। ବିଶେଷ କରି ଶୀତୁଆ ସକାଳର ଏଠାରେ ମଜା ନେଇଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀରେ ରହିଛି ବ୍ୟାପକ ସମସ୍ୟା। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ମୌଳିକ ସୁବିଧା ଦେବାକୁ ସକ୍ଷମ ହୋଇପାରୁନି ପର୍ଯ୍ୟଟନ ବିଭାଗ, ଯାହାଫଳରେ ଥରେ ଏଠାକୁ ଆସିଥିବା ପର୍ଯ୍ୟଟକ ପୁନର୍ବାର ଆସିବାକୁ ଇଚ୍ଛା କରୁନାହାନ୍ତି। ବିଶେଷ କରି ପିଇବା ପାଣିର ସୁବିଧା ଏଠାରେ ନାହିଁ। ହଁ ଆଜ୍ଞା, ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିଛି।
ଭଲ ଜାଗାଟା ଏଇଟା। ଉଷୁମ ପାଣି ପିଇଲେ ପେଟ ରୋଗ ମଧ୍ୟ ଭଲ ହେଇଯାଏ। ଆଉ ଏପଟେ ସ୍ନାନ କଲେ ବି ସ୍କିନ୍ ରୋଗ ବଗେରା ସବୁ ଭଲ ହେଇଯାଏ। ବଟ୍ ଟିକେ ଏଇଠି ଡେଭଲପମେଣ୍ଟ ଦରକାର, କାହିଁକିନା ପର୍ଯ୍ୟଟକ ବହୁତ ଆସୁଛନ୍ତି ଆଉ ତାଙ୍କମାନଙ୍କ ପାଇଁ ଯେଉଁ ଟଏଲେଟ୍ ବଗେରା, ଶୌଚାଳୟ, ସେଇଟା ବି ଆଭେଲେବୁଲ୍ ଅଛି। ବଟ୍ ସେଇଥିରେ ପାଣି ହେରିକା କେହି ବି କିଛି ବି ଆଭେଲେବୁଲ୍ ନାହିଁ, ଏତେ ଭଲ ବ୍ୟବସ୍ଥା ନାହିଁ।
ଯାହାର ଅପୁତ୍ରିକ ସ୍ତ୍ରୀ ଲୋକମାନେ ସନ୍ତାନ ନଥିଲେ, ଏଠି ସେଦିନ ଗୁଆ ଖୋଜି ଯିଏ ଯାହା ପାଇଲା ସେମାନେ ଖାଇଲେ ବି ବର୍ଷବତୀ ସନ୍ତାନ ଲାଭ ପାଆନ୍ତି। ଆଉ ଏ ପାଣିରେ ପିଇଲେ ପେଟ ଗ୍ୟାସ୍, ଜଏଣ୍ଟ ପେନ୍, ସ୍କିନ୍ ରୋଗରୁ ଉପକାର ପାଆନ୍ତି। ଏଠି ଆମର ପର୍ଯ୍ୟଟନ ଯେଉଁ ଆସୁଛନ୍ତି, ପାଣିର ସମସ୍ୟା କିଛି ସୁବିଧା ନାହିଁ। ଥଣ୍ଡା ପାଣି ପିଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
1979 ମସିହାରୁ ପର୍ଯ୍ୟଟନ ମାନ୍ୟତା ପାଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଏହି ଅଟ୍ରି ଉଷ୍ମ ପ୍ରବଣ କ୍ଷେତ୍ର। ପ୍ରାକୃତିକ ଉପାୟରେ ଏଠାରେ 55 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବର୍ଷ ତମାମ ପାଣି ଫୁଟିଥାଏ। ଏହି ପାଣି ଗନ୍ଧକ ମିଶାଇ ହୋଇଥିବାରୁ ଏହା ଚର୍ମ ଏବଂ ପେଟ ରୋଗ ଭଲ କରିବା ପାଇଁ ମହୌଷଧି ବୋଲି କୁହାଯାଏ। ଏଥିପାଇଁ ଏଠାକୁ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କ ପିଛା 5 ଟଙ୍କା ରାଜସ୍ୱ ମଧ୍ୟ ଆଦାୟ କରୁଛି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏଠାରେ ନ୍ୟୁନତମ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେହିପରି ପର୍ଯ୍ୟଟକଙ୍କ ପାଇଁ ଏହି ପର୍ଯ୍ୟଟନ ସ୍ଥଳୀ ଭିତରେ ଲକ୍ଷାଧିକ ଟଙ୍କା ବ୍ୟୟରେ ପାନ୍ଥ ନିବାସ ଓ ଶୌଚାଳୟ ନିର୍ମାଣ ହୋଇଛି। କିନ୍ତୁ ପାଣି ନଥିବାରୁ ଏହା ଉପଯୋଗୀ ହୋଇପାରୁନି। ଏହି ସ୍ଥାନ ପିକନିକ୍ ଭୋଜି ପାଇଁ ଭଲ ସ୍ଥାନ ହୋଇଥିଲେ ମଧ୍ୟ ପାନୀୟ ଜଳର ସମସ୍ୟା ଥିବାରୁ ତାହା ହୋଇପାରୁନାହିଁ। ସେପଟେ କ୍ୟାମେରା ସାମ୍ନାରେ କିଛି ନ କହିଲେ ମଧ୍ୟ ପର୍ଯ୍ୟଟନ ବିଭାଗର ଏକ ପାନୀୟ ଜଳ ପ୍ରକଳ୍ପକୁ ଜଳ ଯୋଗାଣ ବିଭାଗ ଦୀର୍ଘ ଦିନ ଧରି ହସ୍ତାନ୍ତର କରୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ପର୍ଯ୍ୟଟନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଆଉ ପାଣି ନଥିବା କାରଣରୁ ଶୌଚାଳୟରେ ତାଲା ଝୁଲୁଥିବା ବେଳେ ପୂରା ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି।
ଏଠି ବି ଆସୁଛୁ, ଗାଧୁଆ ପାଧୁଆ କରିକି ଯାଉଛୁ। ସବୁ ସୁବିଧା ଯାହା ଇଏ ଅଛି, ହେଉଛି ଟଏଲେଟ୍ ନାହିଁ, କିଛି ନାହିଁ। ସ୍ତ୍ରୀ ଲୋକଙ୍କ ପାଇଁ, ପୁରୁଷ ଲୋକ ପାଇଁ ସବୁ ଅସୁବିଧା। ଏଟା ସୁବିଧା କରାଯିବ ତ ବହୁତ ଭଲ କଥା।
ପ୍ରାକୃତିକ ଜିନିଷ ବହୁତ କମ୍ ଜାଗାରେ ଅଛି, କମ୍ ଜାଗାରେ ସ୍ପେସିଆଲି ଆମ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଇ ଗୋଟେ ବହୁତ କହିଲେ ଅଟ୍ରି କହିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଜାଗା। କିନ୍ତୁ ଆଗକୁ ଦେଖୁଛି ଖାଲି ସେଇ ପାହାଚ ରୋଡ଼, ଏଇ ଇଏ ଟଏଲେଟ୍ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କରିଦେଲା, କିନ୍ତୁ କୌଣସି ପାଣିର ସୁବିଧା ନାହିଁ। କେହି ପର୍ଯ୍ୟଟକ ୟୁଜ୍ କରିପାରୁନି, ସେଠି ପର୍ଯ୍ୟଟକ ସ୍ଥଳୀ ହେଇପାରୁନାହିଁ।
ତେବେ ବାର୍ଷିକ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କଠାରୁ ଲକ୍ଷାଧିକ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ କାହିଁକି ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେଉନି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଆମ ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ବାଘମାରି ଅଟ୍ରି ଉଷ୍ଣ ପ୍ରସ୍ରବଣ କ୍ଷେତ୍ର ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଆଉ ଏଠାର ଗନ୍ଧକଯୁକ୍ତ ଉତ୍ତାପ ପାଣିକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏହି ପର୍ଯ୍ୟଟନସ୍ଥଳୀରେ ରହିଛି ଅନେକ ମୌଳିକ ସମସ୍ୟା ଏବଂ ପାନୀୟ ଜଳର ସମସ୍ୟା, ଯାହା ପାଇଁ ଏବେ ଅନେକ ପର୍ଯ୍ୟଟକ ମୁହଁ ଫେରାଉଛନ୍ତି। ତେବେ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର।